ଜୟ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମ ମାସ, ମଳ ମାସ, ଅଧିକ ମାସରେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ମାଲପୁଆ 33ଟି ଭୋଗ ଲଗାଇବ ଭଗବାନଙ୍କ ପାଖରେ, ତାହେଲେ ତାର ସବୁ ପାପ କ୍ଷୟ ହୋଇ ପୁଣ୍ୟ ଲାଭ କରି ସବୁ ପ୍ରକାରର କାର୍ଯ୍ୟରେ ସେ ମାନେ ସୁଖ ସମୃଦ୍ଧି ସବୁ ପ୍ରକାର ବଢ଼ିଥାଏ। ଏଇ କଥା ମହାଦେବ କହୁଛନ୍ତି ପାର୍ବତୀ ମାଙ୍କୁ। ପ୍ରତ୍ୟେକ ଦିନ ଯିଏ କରିବ 33 କୋଟି ଦେବତାଙ୍କ ଉଦ୍ଦେଶ୍ୟରେ, 33 କୋଟି ଦେବତାଙ୍କ ଉଦ୍ଦେଶ୍ୟରେ 33 ଗୋଟି ମାଲପୁଆ ଯଦି ପ୍ରତ୍ୟେକ ଦିନ ନ କରିପାରୁଛନ୍ତି, ତାହେଲେ ଗୋଟିଏ ଦିନ ବି କରିପାରିବେ ନିଜ ସାମର୍ଥ୍ୟ ଅନୁସାରେ। କାହିଁକିନା ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ମାଲପୁଆ। ନିଜେ ଘରେ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇକି 33 କୋଟି ଦେବତାଙ୍କୁ ସ୍ମରଣ କରିକି 33ଟି ଗୋଟିଏ ମାନେ କଂସାର ତାଟିଆ ହେଉ, ନହେଲେ ପିତ୍ତଳର ତାଟିଆ ହେଉ, ସେଥିରେ ମାନେ ଭୋଗ ଲଗେଇକି ଭଗବାନଙ୍କ ପାଖରେ ପ୍ରଥମେ ଭଗବାନଙ୍କୁ ମାନେ ଡାକିବେ, 33 କୋଟି ଦେବତାଙ୍କୁ ଡାକିବେ, ନିଜ ମାନେ ଆବାହନ କରିବେ। ତାପରେ ସେ ଯେଉଁ ଭୋଗ ଲଗେଇ ସାରିଲା ପରେ ତାକୁ ଜଣେ ପଣ୍ଡିତଙ୍କୁ, ବ୍ରାହ୍ମଣ ପଣ୍ଡିତ ହୁଅନ୍ତୁ କି ଯିଏ ମାନେ ଗାୟତ୍ରୀଙ୍କୁ ମାନେ ଯିଏ ମାନେ ଭଲ ବ୍ରାହ୍ମଣ ଯାହାକୁ କୁହନ୍ତି, ଭଲ ପଣ୍ଡିତ, ଯେଉଁମାନେ କି ସବୁବେଳେ ପୂଜା ପାଠ କରୁଥିବେ, ଗୀତା ଭାଗବତ ପାଠ କରୁଥିବେ, ଯେମିତିକି ସେମାନେ ପିଆଜ ରସୁଣ ମଧ୍ୟ ଖାଉନଥିବେ, ସାତ୍ତ୍ୱିକ ଭୋଜନ ସବୁବେଳେ କରୁଥିବେ, ସେହି ବ୍ରାହ୍ମଣଙ୍କୁ ଦାନ ଦେବେ। ସ୍ୱର୍ଣ୍ଣ ସହିତ କୁହାଯାଇଛି, କିନ୍ତୁ ନିଜ ସକ୍ଷମ ଅନୁସାରେ ଟଙ୍କା ଦେଇକି ଦାନ କରିବେ। ଯେଉଁ ପାତ୍ର ଦେଇକି ଭୋଗ ଲଗେଇଥିବେ, ସେହି ପାତ୍ର ସହ ମାନେ ଗୋଲ ଆକାରର ପାତ୍ର ହେଇଥିବ, ତାକୁ ଧରିକି ବ୍ରାହ୍ମଣଙ୍କୁ ଆଗେ ଭଗବାନଙ୍କ ପାଖରେ ଭୋଗ ଲଗେଇ ସାରିକି ତାପରେ ବ୍ରାହ୍ମଣଙ୍କୁ ତାକୁ ଦାନ କରିବେ। ଯଦି ସେମିତି ବ୍ରାହ୍ମଣ ନ ମିଳୁଛନ୍ତି, ତାହେଲେ ଯେଉଁମାନେ କି ମାନେ ଭଗବାନ ତ ସୁଦାମାଙ୍କୁ ଦରିଦ୍ର ନାରାୟଣ ବୋଲି ତାଙ୍କୁ କହିଛନ୍ତି, ଯେଉଁମାନେ କି ଗରିବ ଲୋକ, ତାଙ୍କୁ ଆମେ ଗରିବ କହିବା ଉଚିତ ନୁହେଁ, ତାଙ୍କୁ ଆମେ ନାରାୟଣ, ତାମାନେ ଦରିଦ୍ର ନାରାୟଣ କହିବା ଉଚିତ। କାହିଁକିନା ଯଦି ଗରିବ ବି କହୁଛନ୍ତି, ଆମ ଉପରେ ଦୋଷ ଲାଗିଥାଏ। ଭଗବାନ ତାଙ୍କ ଦେହରେ ବି ରହୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦାନ କରିପାରିବା। ତା ସହିତ ଅନ୍ନଦାନ ଯେଉଁମାନେ କରନ୍ତି ପୁରୁଷୋତ୍ତମ ମାସରେ, ଏହି ମାସଟି ବହୁତ ଭଲ। ଯାହା ବି କରିବେ, ମାନେ ପିତୃଦୋଷ ଲାଗି ରହୁଥିଲେ ମଧ୍ୟ ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ ଦାନ ଦ୍ୱାରା। ଭୋଜନ ଦାନ, ଅନ୍ନ ଦାନ, ଯେଉଁ ମାନେ ଜଣକୁ ଯଦି ଆମେ ଖାଇବାକୁ ଦେଉଛନ୍ତି, ଆଉ ଯେଉଁ ଖରା ହେଉଛି, ଜଳଦାନ, ବିଶେଷ କରି ଅନ୍ନଦାନର ବିଶେଷ ଭୂମିକା ରହିଛି। ସେଥିମଧ୍ୟରୁ ମାଲପୁଆ ରହିଛି। ମଳମାସରେ ଯଦି ଦାନ ଆମେ କରୁଛନ୍ତି, ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବା ବେଳେ 33 କୋଟି ଦେବତାଙ୍କ ଉଦ୍ଦେଶ୍ୟରେ ଆମେ କରିବା, 33ଟି ତାମାନେ କରିବା 33 କୋଟି ଦେବତାଙ୍କ ଉଦ୍ଦେଶ୍ୟରେ 33ଟି ଗୋଟିଏ ପ୍ଲେଟ୍ରେ, ତାମାନେ କଂସା ହେଉ କି ନହେଲେ ପିତ୍ତଳରେ ହେଉ, ତାକୁ ଭୋଗ ଲଗେଇ ସାରିକି ବ୍ରାହ୍ମଣଙ୍କୁ ହେଉ ନହେଲେ ଦରିଦ୍ର ନାରାୟଣଙ୍କୁ ହେଉ, ଯାହାକୁ ଜାନେ ଯାହାଙ୍କୁ ଦେବେ ଆପଣ, ଯେମିତି ସେ ଖୁସି ହେବେ। ତାପରେ ଭଗବାନଙ୍କ ପାଖରେ ଏହି ଦିନ ମଧ୍ୟ ପାନ, ମାନେ ମାଲପୁଆ ଖାଇସାରିଲା ପରେ ପାନ ମଧ୍ୟ ଦିଆଯାଇଥାଏ। କାହିଁକିନା ପାନ ଖାଇସାରିଲା ପରେ ଆମେ ଯେମିତି ଗୋଟେ କୌଣସି ଜିନିଷ ଖାଇସାରିଲା ପରେ ପାନ ଖାଇଥାନ୍ତି, ସେମିତି ପାନ ମଧ୍ୟ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ବହୁତ ମାନେ ପ୍ରସନ୍ନ ହେଇଥାନ୍ତି। ଏହି ଦିନ ଗୁଡ଼ିକରେ ବିଷ୍ଣୁ ସହସ୍ର ନାମ, ଗୀତା ପାଠ, ଯେତେ ଠାକୁରଙ୍କ ନାମ ଜପ କରିବେ, ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ହେବ। ଯେକୌଣସି କାର୍ଯ୍ୟରେ ବାଧା ବିଘ୍ନ ଆସୁଥିବ, ସେଥିରୁ ମଧ୍ୟ ଆପଣଙ୍କୁ ସବୁ ପ୍ରକାରର ବାଧାବିଘ୍ନ ଦୂର ହେବା ସହିତ ପିତୃଦୋଷ ମଧ୍ୟ ଦୂର ହେବ। ତା ସହିତ ମାନେ ବ୍ରହ୍ମାଣ୍ଡର ଯେମିତି 33 କୋଟି ଦେବତାଙ୍କୁ ବୁଝନ୍ତି, ମାନେ ବ୍ରହ୍ମାଣ୍ଡକୁ, ସେଥିପାଇଁ ଗୋଲାକାର ମାନେ ଭୂମିଦାନ ସହିତ ସମାନ। 33ଟି ଯଦି ଆମେ ମାଲପୁଆ ଯେକୌଣସି ଗୋଟିଏ ଦିନ ବି କରନ୍ତୁ, ଯେମିତିକି ଦ୍ୱାଦଶୀ ଦିନ, ଅଷ୍ଟମୀ ତିଥି, ଏମିତି ଯେଉଁ ତିଥି ଅଛି, ପୂର୍ଣ୍ଣମୀ ଦିନ, ଏହି ଦିନ ଗୁଡ଼ିକରେ ମଧ୍ୟ କରିପାରିବେ ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି। ଯେଉଁମାନେ ପ୍ରତ୍ୟେକ ଦିନ କରିକି ଭଗବାନଙ୍କ ପାଖରେ ଘିଅରେ ପୁଣି ହେବ, ମାନେ ଏଇ ଯେଉଁ ମାଲପୁଆ ବି ତିଆରି କରିବେ, ଘିଅରେ କରିବେ, କାହିଁକିନା ମାର୍କେଟରୁ ଆଣିକି କଲେ ସେଥିରେ ଶୁଦ୍ଧତା ନଥାଏ। ଯଦି ନ କରିପାରୁଛନ୍ତି, ତାହେଲେ ଯାଇକି ମାର୍କେଟରୁ ଆଣିବେ। ନିଜେ ତିଆରି କରିକି ଭଗବାନଙ୍କ ପାଖରେ ଭୋଗ ଲଗେଇଲେ ସେଥିରେ ଭଗବାନ ବେଶୀ ପ୍ରସନ୍ନ ହେଇଥାନ୍ତି। ଭଗବାନଙ୍କୁ ଏହିପରି ମଳମାସରେ ଡାକନ୍ତୁ। ଦୀପଦାନର ମଧ୍ୟ ବହୁତ ମହିମା ରହିଛି। ଦୀପ ଦାଣ୍ଡ ଦୁଆର ମୁହଁରେ ବି ଦୀପ ଜାଳିପାରିବେ। ଗୋଟିଏ ଦିନ ପ୍ରତ୍ୟେକ ଦିନ ସ୍ନାନ କରିସାରିକି ତାପରେ ଚଉରା ପାଖରେ ଦୀପ ଜାଳିପାରିବେ, ନିଜ ଠାକୁର ଘରେ ଦୀପ ଜାଳିପାରିବେ। ମାନେ ଏହି ମାସଟି ଯାହା ବି କରିବେ, ନିଜର ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ହେବ, କାହିଁକିନା ପୁରୁଷୋତ୍ତମ ମାସ, ଭଗବାନଙ୍କ ମାସ। ଏହି ଦିନ ସିନା ଶୁଭ କାର୍ଯ୍ୟ କିଛି ହୁଏ ନାହିଁ, କିନ୍ତୁ ଠାକୁରଙ୍କ ନାମ ଜପ ଦ୍ୱାରା ସବୁ କିଛି।